ନମସ୍କାର, ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣ ସୁଭଦ୍ରାର ସେକେଣ୍ଡ କିସ୍ତି ଯଦି ଆପଣ ପାଇନାହାନ୍ତି, ଆପଣମାନେ ଫାଷ୍ଟ କିସ୍ତି ପାଇଥିଲେ କିନ୍ତୁ ସେକେଣ୍ଡ କିସ୍ତି ଆପଣମାନେ ପାଇନାହାନ୍ତି, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣମାନେ ସେକେଣ୍ଡ କିସ୍ତି କାହିଁକି ପାଇଲେନି, ତାର ରିଜନ୍ କ'ଣ ଆଉ ତାର କେଉଁଥିପାଇଁ ଆପଣଙ୍କର ସେକେଣ୍ଡ କିସ୍ତି ଆପଣଙ୍କର ଆସିଲା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣ ଡିସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅନ୍ତୁ, ସେଠି ବି ସବୁ କିଛି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ଟି ଓପନ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ଟି ଓପନ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆବେଦନ ସ୍ଥିତି ଅଛି। ତ ଆପଣ ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ଆବେଦନ ସ୍ଥିତିରେ କ୍ଲିକ୍ କଲା ପରେ ଏଇଠି ସବୁ ଆପଣମାନେ ଜାଣିପାରିବେ ଆପଣମାନଙ୍କର କ'ଣ ହେଇଛି, କାହିଁକି ଆସିଲା ନାହିଁ, କେଉଁଥିପାଇଁ ଯଦି ରିଜେକ୍ଟ ହେଇଛି ତ କେଉଁଥିପାଇଁ ରିଜେକ୍ଟ ହେଲା, ସବୁ ଡିଟେଲ୍ସ ଏଠି ଆପଣମାନେ ଜାଣିପାରିବେ। କାହିଁକିନା ସୁଭଦ୍ରା ପୋର୍ଟାଲଟି ଏବେ ଅପଡ଼େଟ୍ ହେଇଯାଇଛି, ଆପଣମାନେ ତାର ଷ୍ଟାଟସ୍ ବି ଅପଡ଼େଟ୍ କରିଦେଇଛନ୍ତି। ତ ଆପଣମାନେ ଏଠି ଚେକ୍ କରିକି ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କର ଆସିନାହିଁ ତ ଆପଣଙ୍କର ଆସିବ କି ଆସିବ ନାହିଁ, ତ ଆପଣମାନେ ସବୁ ଜାଣିପାରିବେ ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିକିରି। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି, ତ ଏଠି ଆପଣମାନେ ଆଧାର ନମ୍ବର ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ବକ୍ସ ଅଛି, ତ ବକ୍ସରେ ଆପଣମାନେ ଟିକ୍ ଚିହ୍ନ ଦେଇଦେବେ। ତାପରେ ଅଛି ଲଗ୍ଇନ୍ରେ, ଏଠି ଦେଖିପାରୁଥିବେ ଲଗ୍ଇନ୍ ବଟନ୍ ଅଛି। ଲଗ୍ଇନ୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ ଦେଇଥିଲେ, ସେଇ ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। OTPଟି ଫିଲ୍ଅପ୍ କରିସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଲଗ୍ଇନ୍ ହେଇଯିବ, ଆପଣଙ୍କର ଷ୍ଟାଟସ୍ ପୋର୍ଟାଲଟି ଲଗ୍ଇନ୍ ହେଇଯିବ। ତ ଆପଣମାନେ ୱେଟ୍ କରିନେଇଯିବେ, ଆପଣଙ୍କର ଏଠି ଷ୍ଟାଟସ୍ ଶୋ କରିବ, ଆପଣଙ୍କର କାହିଁକି ରିଜେକ୍ଟ ହେଲା ଆଉ କାହିଁକି କିମ୍ବା କାହିଁକି ପେଣ୍ଡିଂ ଅଛି, କିମ୍ବା ଆପଣ ଫାଷ୍ଟ କିସ୍ତି କେବେ ପାଇଥିଲେ, ସେକେଣ୍ଡ କିସ୍ତି କ'ଣ ପାଇଁ ପାଇଲେନି, ସବୁ ଡିଟେଲ୍ସ ଆସିଯିବ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠି ଆବେଦନ ବିବରଣୀ, ଏଠି ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ, ଆପଣଙ୍କର ନାମ ଆସିଯିବ, ଆଧାର ନମ୍ବର ଆସିଯିବ, ତ ପିତା ନାମ, ସ୍ୱାମୀ ନାମ, ସବୁ ଏଠି ଡିଟେଲ୍ସ ଯେତେ ଆପଣଙ୍କର ଯାହା ବି ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ, ପଞ୍ଚାୟତ, ସବୁ କିଛି ଏଠି ଆପଣଙ୍କ ଡିଟେଲ୍ସ ଏଠି ଶୋ କରିବ। ତାପରେ ଦେଖିପାରୁଥିବେ ଆବେଦନ ସ୍ଥିତି। ଆବେଦନ ସ୍ଥିତି eKYC ସ୍ଥିତି କମ୍ପ୍ଲିଟ୍ ଅଛି। eKYC ପ୍ରକାର କେଉଁ ଟାଇପ୍ର ଆପଣଙ୍କର eKYC ହେଇଛି, ବାୟୋମେଟ୍ରିକ୍। ତାପରେ ଅଛି ସ୍ଥିତି ରିଜେକ୍ଟ ହେଇଛି। ଦେଖିପାରୁଥିବେ ରିଜେକ୍ଟ ହେଇଛି। ତ ରିଜେକ୍ଟ କାହିଁକି ହେଇଛି ନା ଖାରଜର କାରଣ ଗୁଡ଼ିକ ତ ହେଉଛି income is more than 2.5 lakhs or IT payer। ତାଙ୍କର ହେଉଛି ଇନକମ୍ ହେଉଛି 2.5 ଲାଖରୁ ଅଧିକ ଅଛି, ଆଉ ତା ସହିତ ହେଉଛି IT payer, ମାନେ ହେଉଛି ଆପଣଙ୍କର ତାଙ୍କର ହେଉଛି ଇନକମ୍ ଟ୍ୟାକ୍ସ ପେୟର, ମାନେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ତାପରେ ଦେଖିବା ତ ସିଧାସଳଖ ଦେୟ ହସ୍ତାନ୍ତର ସ୍ଥିତି ଆକ୍ଟିଭ ଅଛି, ଡିବିଟି ଯେଉଁଟା ଆପଣ ଡିବିଟି ଆକ୍ଟିଭ ଅଛି। ତାର ପେମେଣ୍ଟ ସ୍ଥିତି ତ ଦେଖିବା କିସ୍ତି, ଫାଷ୍ଟ କିସ୍ତି ସ୍ଥିତି ସକ୍ସେସଫୁଲ ଡିସବୁର୍ସ। ତାପରେ ହେଉଛି ଡିବିଟି ପ୍ରକାର ହେଉଛି, ଦେଖିବ ଡିବିଟି ଦ୍ୱାରା ଆମର ହେଉଛି ପେମେଣ୍ଟଟି ଆସିଥିଲା, ଆଉ ତାରିଖ ହେଉଛି 17/9/2024, ଯେଉଁ ଫାଷ୍ଟ ଯେବେ ଛାଡ଼ି ମାନେ ରିଲିଜ୍ ହେଇଥିଲା କିସ୍ତି, ତ ସେବେ ହିଁ ତାଙ୍କର ପାଇଯାଇଛନ୍ତି। ଆଉ ବ୍ୟାଙ୍କର ନାମ ବି ଦେଖିବା ତ state bank of India, bank ଖାତା ନମ୍ବର ବି ଏଠି ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ ଆପଣମାନେ ରିଜେକ୍ଟର ଏଠି କାରଣ ହେଉଛି ଦେଖେଇ ଦେଇଛି। ଯଦି ଏଠି ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣଙ୍କର ବି ଯଦି ଫାଷ୍ଟ କିସ୍ତି ଆପଣମାନେ ପାଇଛନ୍ତି ଆଉ ସେକେଣ୍ଡ କିସ୍ତି ଯଦି ପାଇଲେନି, ତ ଆପଣଙ୍କର ବି ସେମିତି ଗୋଟେ ରିଜନ୍ ଥିବ। ଆପଣଙ୍କର ଦେଖିପାରୁଥିବେ ଏଠି ଯେମିତି 2.5 lakh or IT payer, ଯେଉଁଟା ଆମର ହେଉଛି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଥିପାଇଁ ହେଉଛି ରିଜେକ୍ଟ ହେଇଛି ବୋଲି ସେମାନେ ଶୋ କରୁଛନ୍ତି। ସେମିତି ଆପଣଙ୍କର ଯଦି କିଛି ସ୍କଲାରସିପ୍ ପାଉଥିବେ କି କିଛି ଆପଣଙ୍କର ଯେମିତି 5 ଏକର ଜଳସେଚିତ ଜମିରୁ ଯଦି ଅଧିକା ଅଛି ତ ରିଜେକ୍ଟ ହେଇଥିବ। ତ ଏଇସବୁ ଆପଣମାନେ ରିଜନ୍ ଏଠି ଦେଖିପାରିବେ। ତ ଏବେ ରିଜେକ୍ଟ ହେଇଛି, ତ ଆପଣମାନେ କ'ଣ କରିବେ? ଯଦି ଆକ୍ଚୁଆଲିରେ ଯଦି ଆପଣଙ୍କର ଇନକମ୍ 2.5 ଲାଖ ଆଉ ଯଦି ଆପଣମାନେ IT pay କରୁଛନ୍ତି ବା ଆପଣଙ୍କର ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ଯଦି ଆକ୍ଚୁଆଲି କରୁଛନ୍ତି, ତ ଆପଣଙ୍କର ରିଜେକ୍ଟ ହିଁ ହେବ। ଯଦି ଏସବୁ ଭିତରେ ଯଦି ଭୁଲରେ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣମାନେ କ'ଣ କରିବେ ନା ଆପଣ ହେଉଛି ପୁଣି ସୁଭଦ୍ରା ପୋର୍ଟାଲକୁ ଆସିଯିବେ। ତାପରେ ହେଉଛି ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ତଳେ ଅଛି ଗୋଟେ ଅଛି ଅଭିଯୋଗ ଅଛି। ତ ଏଠି ଆପଣମାନେ ଅଭିଯୋଗ କରିପାରିବେ ଆପଣମାନେ। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇକି ଦେଖାଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ କ୍ୟାପଚା କୋଡ଼ଟି ଗୋଟେ ଆସିବ। ଏଠି କ୍ୟାପଚା କୋଡ଼ଟି ଶୋ କରୁନି। ଦେଖିପାରୁଥିବେ "Fail to load captcha, please try again" ଲେଖୁଛି। ତ ଏଠି ତାଙ୍କ ସର୍ଭର ଇସ୍ୟୁ ଅଛି ବୋଧେ, ସେଥିପାଇଁ କ୍ୟାପଚା କୋଡ଼ଟି ଶୋ କରୁନି। ତ କ୍ୟାପଚା କୋଡ଼ଟି ଶୋ କରୁନି, ତ ଏଠି ଲଗ୍ଇନ୍ କରିହେବନି। ତ କାହିଁକିନା ଏଠି କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଆପଣମାନେ ଏଠି ଅଭିଯୋଗରେ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆମର କ୍ୟାପଚା କୋଡ଼ଟି ଶୋ କରୁନି, ତ ସେଥିପାଇଁ ଏଠି ଲଗ୍ଇନ୍ କରି ହେଉନି ଏବେ। ତ ଆପଣମାନେ ଏଠି କ୍ୟାପଚା କୋଡ଼ଟି ଦେଇକରି ଆପଣମାନେ ଲଗ୍ଇନ୍ କରିକିରି ଆପଣଙ୍କର ଡକୁମେଣ୍ଟ ସହିତ। ତାପରେ ହେଉଛି ଆପଣଙ୍କ ସବୁ ଯାହା ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କର ଇନକମ୍ ରିଲେଟେଡ଼ ଡକୁମେଣ୍ଟ, ତାର ଆପଣ IT pay କରୁନାହାନ୍ତି, ତ ସେଥିପାଇଁ ଯଦି କିଛି ଡକୁମେଣ୍ଟ ଅଛି, କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, କିମ୍ବା ଆପଣ ଯେଉଁଟା ଆପଣ ଡକୁମେଣ୍ଟ ଦେଖିପାରୁଥିବେ ଲେଖା ହେଇଛି, ଆପଣମାନେ ଉପଯୁକ୍ତ ଅଭିଯୋଗ ବାଛନ୍ତୁ, ଆବଶ୍ୟକ ବିବରଣୀ ପ୍ରଦାନ କରନ୍ତୁ, ଯେପରିକି ଆପଣଙ୍କର ଆବେଦନର ସଂଖ୍ୟା, ଆପଣଙ୍କର ସମସ୍ୟା ବର୍ଣ୍ଣନା କରନ୍ତୁ, କାହିଁକି ଆପଣଙ୍କର ହେଉଛି, କ'ଣ ସମସ୍ୟା ରହିଛି ତାହା ବର୍ଣ୍ଣନା କରିକିରି ଆପଣମାନେ ଏଠି ଲେଖିବେ। ତାପରେ ସହାୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଯଦି ଥାଏ। ଯଦି ଆପଣଙ୍କର ଡକୁମେଣ୍ଟ ଅଛି ତ ଆପଣମାନେ ଅପଲୋଡ଼ କରିବେ, ନହେଲେ ଆପଣମାନେ ସେମିତି ହିଁ ଆପଣମାନେ ସବମିଟ୍ କରିନେଇଯିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଜାଣିଲେ, ଦେଖିଲେ ଆପଣମାନେ କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କାହିଁକି କଟି, କ'ଣ ପାଇଁ ଆପଣଙ୍କ ସେକେଣ୍ଡ କିସ୍ତି ଆସିଲାନି। ତାପରେ ହେଉଛି ଆପଣଙ୍କର କାହିଁକି ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଷ୍ଟାଟସ୍ ଚେକ୍ କରିକି ହିଁ ଆପଣମାନେ ଜାଣିପାରିବେ। ଆପଣ ଚାହିଁଲେ ଏଠି ଆପଣ ଚାହିଁଲେ ଆପଣ ଲିଷ୍ଟ ମଧ୍ୟ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ହିତାଧିକାରୀ ତାଲିକା ଲିଷ୍ଟ ଅଛି, ତ ଏଠି ଆପଣମାନେ ଲିଷ୍ଟ ମଧ୍ୟ ଚେକ୍ କରିକି ଆପଣମାନେ ଜାଣିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାମ ଥିବ କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ନାହିଁ, ତ ସେଠି ଆପଣମାନେ ସବୁ ଡିଟେଲ୍ସ ସେଠି ଆପଣମାନେ ଜାଣିପାରିବେ। ତ ଏଇ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।